ପୃଥିବୀରେ ବିଭିନ୍ନ ପ୍ରକାର ଦୃଶ୍ୟ ଆମେ ନିତିଦିନ ଦେଖୁଥିବା ବେଳେ ଏମିତି ବି ବହୁ ଜୀବ ଅଛନ୍ତି, ଯାହା ବିଷୟରେ ଆମେ ଜାଣିନଥାଉ। ଯେଉଁ ଜୀବଜନ୍ତୁ ଆମ ଆଖି ସାମ୍ନାରେ ଅଛନ୍ତି, ତାଙ୍କ ବିଷୟରେ ଆମକୁ ଜଣା। ହେଲେ ଗଭୀର ସମୁଦ୍ର କିମ୍ବା ଘଞ୍ଚ ଜଙ୍ଗଲରେ ବି ଏମିତି ଜୀବ ଅଛନ୍ତି, ଯାହାକୁ ଚିହ୍ନିବା ମଧ୍ୟ ଆମ ପକ୍ଷେ ସମ୍ଭବ ନୁହେଁ। ଏଭଳି ଏକ ଜୀବ ଅଛି, ଯିଏକି ତାର ଗୋଡ଼ରୁ ନିଶ୍ୱାସ ନେଇଥାଏ। ସମୁଦ୍ରର ଗଭୀର ଜଳରାଶି ଭିତରେ ଏମିତି ବି ଜୀବ ଅଛନ୍ତି, ଯାହାଙ୍କୁ ନେଇ ବୈଜ୍ଞାନିକଙ୍କ ଅନୁସନ୍ଧାନ ଜାରି ରହିଛି। ତେବେ ସେମିତି ହିଁ ଜୀବ ମିଳିଛି ବୈଜ୍ଞାନିକଙ୍କୁ, ଯିଏକି ଅନ୍ୟ ଜୀବଙ୍କ ଭଳି ନାକପଟୁ ନୁହେଁ, ବରଂ ଗୋଡ଼ରୁ ନିଶ୍ୱାସ ନେଇଥାଏ। ଖାଇବା ପାଇଁ ଏହି ବୁଢ଼ିଆଣୀ ପାଖରେ ଷ୍ଟ୍ର ଭଳି ଶୁଣ୍ଢ ରହିଥିବା ବେଳେ ଏହି ପ୍ରଜାତିର ଜୀବ ଦେଖିବାକୁ ଖୁବ୍ ଭୟାବହ, ଯାହାକୁ ଦେଖି ଯେ କେହି ବି ଡରିଯିବ। ଏହା ମାରାତ୍ମକ ବି ହୋଇପାରେ। ଏହି ଜୀବ ବାସ୍ତବରେ ଏକ ସାମୁଦ୍ରିକ ବୁଢ଼ିଆଣୀ, ଯାହାର ବକ୍ସିଂ ଗ୍ଲୋଭ୍ସ ପରି ପଞ୍ଝା ରହିଛି। ପୃଥିବୀରେ 1000ରୁ ଅଧିକ ପ୍ରଜାତିର ସମୁଦ୍ର ବୁଢ଼ିଆଣୀ କିମ୍ବା ସି ସ୍ପାଇଡର ରହିଥିବା ବେଳେ ନିକଟରେ କେନ୍ଦ୍ରୀୟ ମିଚିଗାନ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏକ ନୂଆ ପ୍ରକାର ବୁଢ଼ିଆଣୀ ଆବିଷ୍କାର କରିଛନ୍ତି, ଯାହାର ବକ୍ସିଂ ଗ୍ଲୋଭ୍ସ ପରି ପଞ୍ଝା ରହିଛି। ବିଶେଷ କରି ଆଣ୍ଟାର୍କଟିକା ଅଞ୍ଚଳରେ ଦେଖାଯାଉଥିବା ଏହି ସାମୁଦ୍ରିକ ଜୀବର ବିଚିତ୍ର ହଳଦିଆ ରଙ୍ଗର ଶରୀରରେ ଚାରିଟି କଳା ଆଖି ରହିଛି। ଅଷ୍ଟ୍ରୋପାଲିନ୍ ହାଲାନିଚି ନାମକ ଏହି ପ୍ରଜାତିର ବୁଢ଼ିଆଣୀଗୁଡ଼ିକର ଅଶ୍ୱ ଖୁରାକୃତି କଙ୍କଡ଼ା, ମାଙ୍କଡ଼ସା ଓ କଙ୍କଡ଼ା ବିଛା ସହିତ ଦୂର ସମ୍ପର୍କ ରହିଥିବା ଅନୁମାନ କରାଯାଏ। ରସ୍ ସାଗରର 570 ମିଟର ପାଣି ତଳେ ସମୁଦ୍ର ଶଯ୍ୟାରୁ ଆବିଷ୍କୃତ ଏହି ବୁଢ଼ିଆଣୀର ଅଦ୍ଭୁତ ଖାଇବା ଓ ଶ୍ୱାସକ୍ରିୟା ଶୈଳୀ ସମ୍ପର୍କରେ ମଧ୍ୟ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। ସେମାନେ ପାଟି ପରିବର୍ତ୍ତେ ନଡ଼ା ପରି ଲମ୍ବିଥିବା ଏକ ଅଙ୍ଗରେ ଖାଦ୍ୟ ଗ୍ରହଣ କରୁଥିବା ବେଳେ ଗୋଡ଼ ବାଟେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କରିଥାନ୍ତି। ବକ୍ସିଂ ଗ୍ଲୋଭ୍ସ ପରି ଫୁଲକା ଦିଶୁଥିବା ଗୋଡ଼ର ପଞ୍ଝାରେ ସେମାନେ ବିଭିନ୍ନ କୀଟକୁ ଧରି ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଏହାର ମୁଖ୍ୟ ଶରୀରର ଆକାର 1 ସେଣ୍ଟିମିଟରର ହୋଇଥିବା ବେଳେ ଗୋଡ଼ଗୁଡ଼ିକ ପ୍ରାୟ 3 ସେଣ୍ଟିମିଟର ଲମ୍ବା। ଆଣ୍ଟାର୍କଟିକା ପରିବେଶରେ ରହିଥିବା ଏଭଳି ଅନେକ ଆବିଷ୍କୃତ ଜୀବ ଥାଇପାରନ୍ତି ବୋଲି ଗବେଷକ ଦଳର ମୁଖ୍ୟ ଆଣ୍ଡ୍ରିଉ ମାହନ କହିଛନ୍ତି। ଏହି ବୁଢ଼ିଆଣୀକୁ ହର୍ସୁ କ୍ରାବ୍ ବା କଙ୍କଡ଼ା ଓ ଅର୍ଚିନର ଦୂର ସମ୍ପର୍କୀୟ ବୋଲି ବୁଝାଯାଏ। ଏହି ବୁଢ଼ିଆଣୀକୁ ବୈଜ୍ଞାନିକମାନେ ଗଭୀର ସମୁଦ୍ର 1850 ଫୁଟ ତଳୁ ଉଦ୍ଧାର କରିଥିଲେ। ଏହି ବୁଢ଼ିଆଣୀକୁ ବୈଜ୍ଞାନିକମାନେ 1870 ଫୁଟ ତଳୁ ସମୁଦ୍ର ପତନ ଠାରୁ ଉଦ୍ଧାର କରିଥିଲେ ଏବଂ ଯାହାପରେ ଏହାକୁ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି।